ନିର୍ବାଚନ ପରେ ଆଜି ବିଜେଡି-ବିଜେପି ମୁହାଁମୁହିଁ ହୋଇଛନ୍ତି, ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଆସୁଛି, ଏ ଇଲେକ୍ସନ୍ ରେଜଲ୍ଟ ଯାହା ଆସିଛି ତା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୈତିକ ସ୍ଥିତି ସମ୍ପର୍କରେ ଗୋଟିଏ ସମ୍ୟକ ଧାରଣା ଆମକୁ ଦେଉଛି। କ'ଣ ସେ ରାଜନୈତିକ ସ୍ଥିତି? ଇଲେକ୍ସନ୍ ରେଜଲ୍ଟ ବାହାରିଥିଲା ଜୁନ୍ 4 ତାରିଖରେ, ନୂଆ ସରକାର ପରବର୍ତ୍ତୀ ସମୟରେ ଗଢ଼ାଯାଇଥିଲା। ଆଜିର ଦିନରେ, ଅଗଷ୍ଟ ମାସର ଆଜିର ଦିନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ଟକ୍କର ଚାଲିଥିଲା ଗତ ନିର୍ବାଚନରେ, ବର୍ତ୍ତମାନ ସମୟରେ କିଏ କେଉଁଭଳି ସ୍ଥିତିରେ ଅଛନ୍ତି, ଏଇ ବ୍ଲକର ଯେଉଁ ନିର୍ବାଚନ ହେଇଛି, ଜିଲ୍ଲା ପରିଷଦ ପାଇଁ ଯେଉଁ ନିର୍ବାଚନ ହେଇଛି, ଏଥିରୁ ଗୋଟିଏ ସମ୍ୟକ ଧାରଣା ମିଳୁଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ରେଜଲ୍ଟ ଆମ ପାଖରେ ଆସି ପହଞ୍ଚିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ଗଡ଼ ଥିଲା ଆଉ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଆସନଟିକୁ ବଞ୍ଚେଇବାରେ ସକ୍ଷମ ହୋଇଛି। ଓଡ଼ିଶାର 30ଟି ଜିଲ୍ଲାରେ ବିଜୁ ଜନତା ଦଳର ଦବଦବା ରହିଛି, ପ୍ରଭାବ ରହିଛି ଏବଂ କେନ୍ଦ୍ରାପଡ଼ା ହେଉଛି ଅନ୍ୟତମ ଜିଲ୍ଲା ଯେଉଁଠି ବିଜୁ ଜନତା ଦଳ ଅତୀତରେ ପ୍ରଭାବରେ ଥିଲା। ଗତ ନିର୍ବାଚନରେ ଆମେ ଦେଖିଲୁ ଟିକେ ବିଜୁ ଜନତା ଦଳ ପ୍ରଭାବିତ ହୋଇଥିଲା ବହୁ ଅଂଶରେ। ଭାରତୀୟ ଜନତା ପାର୍ଟିର ଏମପି ବୈଜୟନ୍ତ ପଣ୍ଡା ସେଠୁ ନିର୍ବାଚିତ ହୋଇଛନ୍ତି ଏବଂ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କିନ୍ତୁ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଆସନଟିକୁ ବଞ୍ଚେଇବାରେ ସକ୍ଷମ ହୋଇଛି। ଅର୍ଥାତ୍ ବିଜୁ ଜନତା ଦଳକୁ ଭିତରୁ ପରଦା ପଛରୁ କେହି ନା କେହି ପରିଚାଳନା କରୁଛି। ଏତେ ବଡ଼ ବିପର୍ଯ୍ୟୟ ସତ୍ତ୍ୱେ ବିଜୁ ଜନତା ଦଳର ସଂଗଠନ କାମ କରୁଛି ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଏହି ଆସନଟି ଛଡ଼ାଇ ନେଇଛି। ମୁଁ ଏହା କହିବା ପାଇଁ ଚାହିଁବି ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେତେବେଳେ ଆୟାରାମ ଗୟାରାମ ଚାଲିଛି, ବିଜୁ ଜନତା ଦଳର ନେତାମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, କେନ୍ଦ୍ରାପଡ଼ା ହେଉଛି ସେଇ ଆସନ, ଜିଲ୍ଲା ପରିଷଦ ଆସନ, ଯେଉଁଠି ବିଜୁ ଜନତା ଦଳ ନିଜ ଆସନଟି ବଞ୍ଚେଇ ପାରିଛି ଭାରତୀୟ ଜନତା ପାର୍ଟି ଠାରୁ। ଇଏ ଗୋଟିଏ ଚିତ୍ର ଯାହା ବିଜୁ ଜନତା ଦଳ ପାଇଁ ଆଶା ସଞ୍ଚାର କରୁଛି। ଅର୍ଥାତ୍ ଭିତରୁ ପାର୍ଟି ପରିଚାଳନା କରୁଥିବା ନେତାମାନେ ଏବେ ବି ସକ୍ରିୟ ଅଛନ୍ତି, ନହେଲେ କେନ୍ଦ୍ରାପଡ଼ା ଆସନଟି କେବେ ହେଲେ ବିଜେଡି ସପକ୍ଷରେ ଯାଇନଥାନ୍ତା। ଖଲିକୋଟର କଥା ଆପଣ ଦେଖନ୍ତୁ। ଖଲିକୋଟ ହେଉଛି ଗଞ୍ଜାମ ଜିଲ୍ଲାର ସେଇ ବ୍ଲକ ଯେଉଁ ବ୍ଲକରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ଦେଖିବା ପାଇଁ ମିଳୁଛି। ସାଂସଦ ଭାବରେ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରରୁ ନିର୍ବାଚିତ ହୋଇଛନ୍ତି। ସାମଗ୍ରିକ ଭାବରେ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ରହିଛି। ଖଲିକୋଟ ଆସନଟି ଦିନେ ବିଜୁ ଜନତା ଦଳ ପାଖରେ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜେଡି ଠାରୁ ଏହାକୁ ଛଡ଼େଇ ଆଣିବାରେ ସକ୍ଷମ ହୋଇଛି। ଆଜି ଆପଣ ଦେଖିବେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବ୍ଲକର ପଞ୍ଚାୟତ ସମିତି ସଭ୍ୟ ଭାବରେ ଅଛନ୍ତି, ସେମାନେ ମାତ୍ର କିଛି ମାସ ତଳେ ବିଜୁ ଜନତା ଦଳର ସକ୍ରିୟ ସଭ୍ୟ ଥିଲେ। ଏମାନେ ପଟ୍ଟ ପରିବର୍ତ୍ତନ କରିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ପାଖକୁ ଆସିଯାଇଛନ୍ତି, ଯାହାଫଳରେ ଖଲିକୋଟ ବ୍ଲକଟି ଭାରତୀୟ ଜନତା ପାର୍ଟି ପାଖକୁ ଯାଇଛି। ତ ଏମିତି ଅନେକ ଗୁଡ଼ିଏ ଚିତ୍ର ଆସୁଛି। ରାୟଗଡ଼ର ଚିତ୍ର ତପନ, ଆମେ ଦେଖୁଥିଲୁ ନବରଙ୍ଗପୁରର ଚିତ୍ର, ଯେତେବେଳେ ବିଜୁ ଜନତା ଦଳ ନିଜର ରାଜନୈତିକ କୌଶଳରେ ଏଇ ଆସନଟିକୁ, ଏଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀଟିକୁ ନିଜ ଦଳ ପାଖରେ, ନିଜ ପାଖରେ ରଖିବା ପାଇଁ ସକ୍ଷମ ହୋଇଛି। ଭାରତୀୟ ଜନତା ପାର୍ଟି ନବରଙ୍ଗପୁରରେ ଜିତିଛନ୍ତି ତାଙ୍କର ସାଂସଦ, ଜିଲ୍ଲାରେ ମଧ୍ୟ ବିଜେପିର ପ୍ରଭାବ ରହିଛି। ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ଏଇ ଜାଗାଟି, ଏଇ ବ୍ଲକଟି ବିଜୁ ଜନତା ଦଳ ପାଖକୁ ଯାଇଛି। ତେଣୁ ଆପଣ ଯଦି ଦେଖିବେ ଭାପୁର, ନୟାଗଡ଼ ଜିଲ୍ଲା, ଏ ଜିଲ୍ଲାର ଜଣେ ବରିଷ୍ଠ ନେତା ଅଛନ୍ତି ଶ୍ରୀଯୁକ୍ତ ଅରୁଣ ସାହୁ। ଭାପୁରର ଚିତ୍ର ହେଉଛି ଯେ ବିଜୁ ଜନତା ଦଳ ଭାପୁର ବ୍ଲକଟିକୁ ନିଜ ସପକ୍ଷରେ ନେବା ପାଇଁ ସକ୍ଷମ ହୋଇଛି। ଆଞ୍ଚଳିକ ସ୍ତରରେ, ତୃଣମୂଳ ସ୍ତରରେ ଏଇ ଯେଉଁ ଚିତ୍ର ସବୁ ଆସୁଛି ଆପଣଙ୍କ ପାଖକୁ, ଏ ଇଣ୍ଡିକେଟ୍ କରୁଛି ଯେ ଯେଉଁଠି ସ୍ଥାନୀୟ ନେତାମାନେ ସକ୍ରିୟ ଅଛନ୍ତି ଏବଂ ବିଜୁ ଜନତା ଦଳର ଶଙ୍ଖ ଭବନରେ ବସୁଥିବା ନେତାମାନେ, ପରଦା ପଛରେ ଥିବା ନେତାମାନେ ଏବେ ବି ସକ୍ରିୟ ଅଛନ୍ତି। କୋଉଠି ନା କୋଉଠି ବିଜେଡ଼ିକୁ ଠିକ୍ ଭାବରେ ପରିଚାଳନା କରି ନିର୍ବାଚନ ଜିତିବାର ଯେଉଁ ରଣକୌଶଳ, ଯାହା ପୂର୍ବରୁ ବିଜୁ ଜନତା ଦଳର ଅଭିଜ୍ଞତା ଥିଲା, ଏଇ ଅଭିଜ୍ଞତାକୁ ସେମାନେ କାମରେ ଲଗାଉଛନ୍ତି। କିଛି ଜାଗାରେ ଫେଲିଓର ହେଉଛନ୍ତି। ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି,